ସତ୍ୟସାଇ ସେବା ସମିତି ଅନୁଷ୍ଠାନ ସାଲେପୁର ଶାଖା ପକ୍ଷରୁ ନିଃଶୁଳ୍କ ଗଣବ୍ରତୋପନୟନ ଅନୁଷ୍ଠିତ ହୋଇଯାଇଛି। 20ରୁ ଉର୍ଦ୍ଧ୍ୱ ଆର୍ଥିକ ଭାବେ ଅନଟନ ଥିବା ବ୍ରାହ୍ମଣ ପିଲାମାନଙ୍କୁ ଏହି ଅନୁଷ୍ଠାନ ପକ୍ଷରୁ ବୈଦିକ ରୀତିନୀତି ଅନୁଯାୟୀ ଯଥାବିଧି ସମୂହ ଭାବେ ବ୍ରତୋପନୟନ କରାଯାଇଛି। ଏହି ବୈଦିକ ସଂସ୍କାର କାର୍ଯ୍ୟକ୍ରମରେ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଆଦି ଜିଲ୍ଲାରୁ ବହୁ ଗରିବ ବ୍ରାହ୍ମଣ ପିଲାମାନେ ସେମାନଙ୍କର ଅଭିଭାବକ ଓ ବନ୍ଧୁବାନ୍ଧବଙ୍କ ସହ ଉପସ୍ଥିତ ହୋଇଛନ୍ତି। ଏଥିସହିତ କୌଣସି ଅଭିଭାବକଙ୍କ ନିକଟରୁ କୌଣସି ଶୁଳ୍କ ନିଆଯାଇନାହିଁ, ବରଂ ଅନୁଷ୍ଠାନ ହିଁ ସମସ୍ତ ଖର୍ଚ୍ଚ ବହନ କରୁଛି ବୋଲି ଆୟୋଜକ କହିଛନ୍ତି।
ପ୍ରଶାନ୍ତ କୁମାର କର, ଶ୍ରୀ ସତ୍ୟସାଇ ସେବା ସମିତି, ସାଲେପୁର। ଆଜିର ଏହି ବ୍ରତୋପନୟନ କାର୍ଯ୍ୟକ୍ରମ ପ୍ରତିବର୍ଷ ଭଳି ହେଉଛି। ବିଗତ 20 ବର୍ଷରୁ ଉର୍ଦ୍ଧ୍ୱ ଏ କାର୍ଯ୍ୟକ୍ରମ ଚାଲିଛି। ଏ ବର୍ଷ 26 ଜଣ ପିଲା ଏଠାରେ ବ୍ରତ ହେଉଛନ୍ତି। ଏ ପିଲାମାନେ କଟକ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ଜଗତସିଂହପୁର, ବାଲେଶ୍ୱର, ଯାଜପୁର ଏସବୁ ଅଞ୍ଚଳରୁ ଆସିଛନ୍ତି। ପିଲାମାନଙ୍କଠୁ କୌଣସି ଦେୟ ନିଆଯାଏ ନାହିଁ, କୌଣସି ପଇସା ସେମାନେ ଦେବେ ନାହିଁ। ତାଙ୍କର ଗେଷ୍ଟମାନଙ୍କୁ ଆମେ ମଧ୍ୟ ଏଠି ଆପ୍ୟାୟିତ କରୁଛୁ। ସେମାନଙ୍କର ପୋଷାକ ପତ୍ରଠୁ ଆରମ୍ଭ କରି, ଛତା ଜୋତାଠୁ ଆରମ୍ଭ କରି, ସୁନାର କାନ ଫାସିଆଠୁ ଆରମ୍ଭ କରି, ତାଙ୍କ ଗେଷ୍ଟମାନଙ୍କର ଖାଇବା ପିଇବା ରହିବାର ସମସ୍ତ ବ୍ୟବସ୍ଥା ଆମ ଅନୁଷ୍ଠାନ ତରଫରୁ କରାଯାଇଛି।
ଅମରେନ୍ଦ୍ର ମିଶ୍ର। ଆମେ ଯାଜପୁର ଆସୁ। ବହୁତ ବଢ଼ିଆ କାର୍ଯ୍ୟକ୍ରମ। ଆଉ ମାନେ ଏଇ କାର୍ଯ୍ୟକ୍ରମ ଦ୍ୱାରା ଲୋକମାନେ ବହୁତ ଉପକୃତ ହୋଇପାରୁଛନ୍ତି, ସମସ୍ତେ ଉପକୃତ ହୋଇପାରୁଛନ୍ତି। ଗୋଟେ ଗରିବ ପିଲାଟିଏ ଯଦି ବ୍ରତ କରିପାରୁନି, ଏ ଅନୁଷ୍ଠାନରେ ତାଙ୍କୁ ଏତେ ସୁବିଧା ମିଳୁଛି, ମୁଁ ନିଜେ ବି ବିଶ୍ୱାସ କରିପାରିନଥିଲି। ମୁଁ ଆସି ଦେଖିଲା ପରେ ବହୁତ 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 ବଢ଼ିଆ। ଏମିତି ଘରେ ବି ଆରେଞ୍ଜ ଚାହିଁଲେ ବି କରିପାରିବେନି, ଏତେ ସୁନ୍ଦର।
ସଙ୍ଗୀତା ମହାପାତ୍ର। କିଶୋରନଗର ସତ୍ୟସାଇ ସେବା ସମିତି ତରଫରୁ। ଏଠିକାର କାର୍ଯ୍ୟକ୍ରମ ଅତ୍ୟନ୍ତ ସୁନ୍ଦର ଅଛି। ଯେ କୌଣସି ପିଲା ଆର୍ଥିକ ସ୍ୱଚ୍ଛଳ ନଥିବ, ଏଠିକି ବ୍ରତ ଘର କରିବା ପାଇଁ ଆସିଲେ ବହୁତ ସୁନ୍ଦର ଆୟୋଜନ ହେଉଛି। ଏଇଟା ବିନା ଶୁଳ୍କରେ ଏଇଟା ଗରିବ ପିଲାମାନଙ୍କ ପାଇଁ ଆୟୋଜିତ ହେଉଛି। ସତରେ ଏଇଟା ବହୁତ ସୁନ୍ଦର ଆୟୋଜନ, ଯେତେ କହିଲେ ବି କମ୍ ପଡ଼ିବ।
ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.